ପ୍ରଥମ ପୁଣି ଧନ୍ୟବାଦ କରିବି, ତମେ ସବୁ ଆସିଛ ଭାଇମାନେ। କାଲି ବି ଦେଖା ହେଇଥିଲା, ଆଜି ବି ଆସିଛ ପୁରୀ। ଆଉ ଆଜି ଟାଉନ୍ ହଲ୍ରେ ମୁଁ ସତ କହୁଛି, ଆଶା କରିନଥିଲି ଯେ ଟାଉନ୍ ହଲ୍ରେ ଏତେ ସୁନ୍ଦର ଆୟୋଜନ ହେଇଥିବ, ଏତେ କ୍ଲାସି ଗୋଟେ ମଲ୍ଟିପ୍ଲେକ୍ସ ଭଳିଆ ଚେୟାର୍ସ, ଏସି, ସ୍ପିକର୍ସ ବହୁତ। ଆଜି ଗୋଟେ ଐତିହାସିକ କ୍ଷଣ। ବିଶ୍ୱାସ କର, ପୁରୀ ଶ୍ରୀକ୍ଷେତ୍ରରେ ଜନତା ଟକିସ୍ ଥିଲା, କୃଷ୍ଣ ଟକିସ୍ ଥିଲା, ଆହୁରି ଆଉ ଗୋଟେ କ'ଣ ଭୁଲି ଯାଉଛି, ଲକ୍ଷ୍ମୀ ଟକିସ୍, କରେକ୍ଟ। ମୋ ମାତୃଦେବୀ ମାଳବିକା ମ୍ୟାଡ଼ାମ୍ ରିକ୍ସାରେ ବସିକି ସେତେବେଳେ ଅଭିମାନ, ମିଲି, କୁର୍ବାନୀ ଦେଖୁଥିଲେ। ଓଡ଼ିଆ ଫିଲ୍ମ ରିଲିଜ୍ ହେଉଥିଲା। ପୁରୀର ଯେଉଁ ଜନସଂଖ୍ୟା, ସେମାନେ ଆର୍ଟ ଆଣ୍ଡ କଲଚରକୁ ବଞ୍ଚେଇ ରଖିଛନ୍ତି। ତ ଚଳଚ୍ଚିତ୍ର ଜଗତ ମାନେ ଆର୍ଟ ଆଣ୍ଡ କଲଚର। ତ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଜଲ୍ଦି ଏଇ ଶ୍ରୀକ୍ଷେତ୍ରରେ ପ୍ରେକ୍ଷାଳୟ ବି ସୃଷ୍ଟି କରାଯାଉ।
ମୋହନ ସରକାରଙ୍କୁ ଅନୁରୋଧ କରିବେ?
ନିଶ୍ଚୟ ମୋହନ ବାବୁଙ୍କୁ ଅନୁରୋଧ, କଲଚର ଡିପାର୍ଟମେଣ୍ଟକୁ ଅନୁରୋଧ ଯେ ସବୁଆଡ଼େ ସ୍କିମ୍ସ ଅଛି, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଟା ଆମର କଲଚରର ପ୍ରତିନିଧି, ଆଉ ବିଶେଷ କରି ଆଶ୍ରମ ପାଇଁ ମୁଁ ବିଶେଷ ପ୍ରଥମ ଧନ୍ୟବାଦ ଜଣେଇବି ତପନ ବାବୁଙ୍କୁ, ଯେ ପ୍ରଯୋଜକ, ଯେ 3 ଦିନ ପାଇଁ ଟାଉନ୍ ହଲ୍ରେ 3ଟାରୁ 6ଟା, 6ଟାରୁ 9ଟା, 9ଟାରୁ 12ଟା ପୁରୀରେ 3 ଦିନ ପାଇଁ ଆଜି, କାଲି ଓ ପହରଦିନ ଶୋଜ୍ ରଖିଛନ୍ତି। ସବୁଠୁ ଐତିହାସିକ କ୍ଷଣ ହେଲା ମୁଁ ଏଇ ଫିଲ୍ମରେ ନାହିଁ, not because ଖାଲି ମହାଶ୍ୱେତା ରାୟ ଅଛନ୍ତି, ଡେଫିନେଟଲି ସେଟା ଗୋଟେ କନେକ୍ସନ୍, କିନ୍ତୁ ତପନ ବାବୁ କହିଲେ ତମେ ଆଜି ଆସିବ, ତ ସେଇଥିପାଇଁ ମୋତେ ମନେଇବା ପାଇଁ ସେ ଖାଲି ସୂର୍ଯ୍ୟମୟ ମୋତେ ପଠେଇଲେ।
ସୂର୍ଯ୍ୟମୟ ଆପଣଙ୍କ ସହିତ?
ହଁ।
କୁଆଡ଼େ ଗଲେ ସେ?
ସେ ଆଉ ଗୋଟେ ଫିଲ୍ମ ସୁଟିଂ କରିବାକୁ ଯାଇଛନ୍ତି, ସେଇଟା ହେଉଛି ତାଙ୍କ କର୍ମ।
ଏ ଭାଇ, ଆଉ ଗୋଟେ କଥା।
ଶୁଣ ଶୁଣ ବାବା, ଆଉ ଗୋଟେ ଐତିହାସିକ କ୍ଷଣ ଥିଲା।
ସୂର୍ଯ୍ୟମୟଙ୍କ କର୍ମ, ତାପରେ କ'ଣ କହୁନାହାନ୍ତି?
ସୂର୍ଯ୍ୟମୟଙ୍କ କର୍ମ।
ଆପଣଙ୍କର?
ଆଉ ମୋର ହେଉଛି କ'ଣ ଅଛି, ମୁଁ ତ ପ୍ରେମ ରୋଗୀ, ମୁଁ ତ ରୋଗୀ।
ଆମେ
ଏଠି ସୂର୍ଯ୍ୟମୟୀଙ୍କ ଭିତରେ ମହାଶ୍ୱେତା ମ୍ୟାଡ଼ାମକୁ ଦେଖିବାକୁ ପାଇବୁ?
ହଁ, ବଢ଼ିଆ କ୍ୱେଶ୍ଚନ୍। ମୁଁ ଷ୍ଟୋରି ରିଭିଲ୍ କରିବାକୁ ଚାହିଁବିନି ନା। କେଉଁଠି ନା କେଉଁଠି ମହାଶ୍ୱେତା ମ୍ୟାଡ଼ାମଙ୍କର କିଛି ଫ୍ଲାସବ୍ୟାକ୍ ସିନ୍ସରେ ୟଙ୍ଗର ଭର୍ଜନ ସୂର୍ଯ୍ୟମୟୀ କରିଛନ୍ତି, ବହୁତ ଭଲ କରିଛନ୍ତି ଦୁଇ ଜଣ। କିନ୍ତୁ ଗୋଟେ ଐତିହାସିକ କ୍ଷଣ ଥିଲା ଯେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ବାବୁ, ଜଗୁନି ବାବୁ ଯାହାଙ୍କୁ ଆମେ ଜାଣିଛୁ, ସେ ମହାଶ୍ୱେତା ମ୍ୟାଡ଼ାମଙ୍କର ଛୋଟବେଳର ବନ୍ଧୁ। ଆଜି ସେ ଉପସ୍ଥିତ ହୋଇଥିଲେ ମୁଖ୍ୟ ଅତିଥି ହିସାବରେ। ପ୍ରଥମ ସିଟ୍ରେ ପୁରା 3 ଘଣ୍ଟା ବସିଥିଲେ, ଭାବବିହ୍ୱଳ ହେଇଗଲେ ଦୁଇ ବନ୍ଧୁ। ଏଇଟା ଗୋଟେ ଐତିହାସିକ କ୍ଷଣ। It doesn't happen always in Ollywood. ତ ସେଥିପାଇଁ ମୁଁ ବହୁତ କୃତଜ୍ଞ ତାଙ୍କୁ, ତପନ ବାବୁ, ସୁଧାଂଶୁ ଭାଇ, ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ, ଆଉ ସ୍ପେଶାଲି ଅଗେନ୍ ତମମାନଙ୍କୁ ଧନ୍ୟବାଦ ସମସ୍ତଙ୍କୁ ଯେ ଏଠି ଉପସ୍ଥିତ ହେଲ। ଆଉ ଏତେ
ବୁଦ୍ଧାଦିତ୍ୟ କାନ୍ଦୁଥିଲେ, ସବୁବେଳେ ହସ ଚେହେରା।
ହଁ, ଆଜି ମୁଁ ଭାବ ବିହ୍ୱଳ ହେଇଯାଇଥିଲି।
ପୁରା ଫିଲ୍ମ ବସି ଦେଖିଥିଲେ।
ଆଜି ମୁଁ ସତରେ ଭାବ ବିହ୍ୱଳ ହେଇଯାଇଥିଲି। ଫିଲ୍ମ ଦେଖିଲା ପରେ ତ ଭାବ ବିହ୍ୱଳ ହେଇଯାଇଥିଲି, କିନ୍ତୁ ଯାହା ଘଟଣା ଘଟିଲା ତାପରେ, ଦୁଇ ଜଣ ମହାନ ପୁରୁଷ ମହାଶ୍ୱେତା ମ୍ୟାଡ଼ାମ୍, ଅଭିଷେକ ଯେଉଁ ସାୟରୀ, ଗୋଟେ ପୋଇଟ୍ରି ରଖିଥିଲା, ଏଗୁଡ଼ା ବିଧିର ବିଧାନଙ୍କ ଆଶୀର୍ବାଦ ହେଲେ ହୁଏ। ତ ମୋର ଅନୁରୋଧ ଅଡ଼ିଏନ୍ସକୁ, ଯେଉଁମାନେ ଚାହାନ୍ତି କି ଏଭଳିଆ ଫିଲ୍ମସ୍ ଦେଖନ୍ତୁ, ଦେଖନ୍ତୁ। କିଛି ଦିନ ଆଗରୁ ମଲାଇକା ଅରୋରାଙ୍କ ପୂଜ୍ୟ ବାପା ଆତ୍ମହତ୍ୟା କରି ଦେହତ୍ୟାଗ କଲେ। ତାମାନେ ଭାବନ୍ତୁ, ଆମର ଯେଉଁ ସିନିୟର ସିଟିଜେନ୍ସ ମାନଙ୍କର ଜୀବନ କେତେ ମୂଲ୍ୟବାନ, କେତେ ଇଗ୍ନୋର୍ଡ ସେମାନେ। ଆଉ ଆଶ୍ରମ ଷ୍ଟ୍ରଙ୍ଗ ମେସେଜଟା ଦିଏ ଆବାଉଟ୍ ଆନ୍ ଅରିଜିନାଲ୍ ଫିଲ୍ମ। ଆଉ ସେଥିପାଇଁ ଆପଣଙ୍କୁ ପୁଣି ଧନ୍ୟବାଦ ଯେ ଉପସ୍ଥିତ ହେଇଛନ୍ତି।
ଭାଇ, ଆଉ ସୂର୍ଯ୍ୟମୟୀଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ସୂର୍ଯ୍ୟମୟୀଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ଆମେ ଏକାଠି ଆସିଥିଲୁ ପୁରୀ, ବହୁତ ଡିସ୍କସନ୍ସ ହେଇଥିଲା। ସେ ପୁଣି ଯାଇଛନ୍ତି ବାରିପଦା ଆଉ ଗୋଟେ ନୂଆ ଫିଲ୍ମ କରିବାକୁ। ତାଙ୍କ ପାଇଁ ଗୋଟାଏ ପରେ ଗୋଟାଏ ଫିଲ୍ମ। ଆଉ ଶୁଭେଚ୍ଛା ତାଙ୍କୁ ବି, ସବୁ କଳାକାରମାନଙ୍କୁ। ତାଙ୍କର ଏଇଟା କର୍ମ, ଆଉ କ'ଣ?
ଭାଇ।
ମୋର ଧର୍ମ।
ମୋର ଧର୍ମ। ଭାଇ, ଆଉ ଗୋଟେ କଥା ଯେ ୟା ପୂର୍ବ ସରକାର ଆପଣ ଦେଖିପାରୁଥିବେ, ଯେଉଁ କାମ ହେଇଥିଲା ପୁରୀରେ, ଯେଉଁ କାମ ହେଇଛି, ବହୁତ ସାରା ହଲ୍ ଭଙ୍ଗା ହେଇଗଲା। ୟା ପରେ ଆପଣ କ'ଣ କହିବେ? ନୂଆ ସରକାର ଆସୁଛନ୍ତି ଯେ ପୁରୀରେ ଯେଉଁ ଭଳିଆ କଲଚର ଅଛି, ଡିପାର୍ଟମେଣ୍ଟ ଅଛି, ପୁରୀର ଯେଉଁ ଅଛି ଭାଷା ସାହିତ୍ୟ ଅଛି, ବହୁତ ସାରା ସାହି ଯାତ୍ରାଠୁ ଆରମ୍ଭ କରି ବହୁତ ସାରା ଏସବୁ ବଞ୍ଚେଇବା ପାଇଁ ପୁରୀରେ କିଛି ହଲ୍ ତିଆରି ହେବା ଦରକାର କି?
ୟେସ୍। ବହୁତ ଭଲ ପ୍ରଶ୍ନ, ବହୁତ ଭଲ ପ୍ରଶ୍ନ। ଖାଲି ଚଳଚ୍ଚିତ୍ର ଜଗତ ପାଇଁ ନୁହେଁ, ଏମିତି ରଙ୍ଗମଞ୍ଚ ହଉ, ତିଆରି ହଉ, ଷ୍ଟେଜେସ୍, ଯେମିତି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଅଛି ଇତ୍ୟାଦି। ଆମର ଯେଉଁ ପୁରୀ, ଆମର ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ହଉ, ସେ ଛଉ ହଉ, ଛାମୁ ହଉ, ଇତ୍ୟାଦି ହଉ, ଆଉ ନାଟ୍ୟ ହଉ, ନାଟକ ହଉ, ସେଗୁଡ଼ା ପାଇଁ ଆମର ଗୋଟାଏ ବି ହଲ୍ ନା ଷ୍ଟେଜ୍ ନାହିଁ। ଖାଲି ଟାଉନ୍ ହଲ୍ ଏଠି ଅଛି। ବିଶେଷ କରି ଚଳଚ୍ଚିତ୍ର ଜଗତ ଏବଂ ନାଟକ ଏବଂ ଆମର ଛଉ ନୃତ୍ୟ, ଏଗୁଡ଼ା ସବୁ ଆମର ଓଡ଼ିଶାର ପରମ୍ପରା ଶହ ଶହ ବର୍ଷର। ତ ଆମ୍ଭେମାନେ ଯେତେ ବି ଫୋନ୍ରେ ଦେଖିଲେ, ନେଟଫ୍ଲିକ୍ସ, ଆମାଜନ୍ ଇତ୍ୟାଦି, ବଡ଼ ପର୍ଦ୍ଦାରେ ଟିକେଟ୍ କାଟି ସ୍ନାକ୍ସ ଖାଇ ଜନତା ଜନାର୍ଦ୍ଦନଙ୍କ ସହିତ ଛବି ଦେଖିବା, ତାଠୁ ଭଳି ଅପୂର୍ବ ଅଭିଯୋଗ କିଛି ନାହିଁ। ସୋ ମୁଁ ଅନୁରୋଧ କରୁଛି, ଏବେ ତ ବିଜେପି ସରକାର, ବିଶେଷ କରି ମୋହନ ମାଝୀ ବାବୁ, କଲଚର ଡିପାର୍ଟମେଣ୍ଟ ଯାହା ଏତେ ସ୍କିମ୍ସ କରୁଛନ୍ତି, ସୁଭଦ୍ରା ଯୋଜନା ଇତ୍ୟାଦି, ସେମାନେ ଗୋଟେ ଗୌରୀ ଯୋଜନା କରନ୍ତୁ କିମ୍ବା ଲାଲପାନ ବିବି, ଯେ ଚଳଚ୍ଚିତ୍ର ଜଗତର ଉଦ୍ଧାର ହଉ, ପୁନରୁଦ୍ଧାର ହଉ। କିଛି ନାହିଁ, ଥିଏଟର୍ସ କରନ୍ତୁ, 100 seaters with ₹50, ₹60 at the cost price। କାରଣ ସେମି ରୁରାଲ ଏରିଆଜରେ, ଗ୍ରାମୀଣ ଅଞ୍ଚଳରେ ଆମର ଯେଉଁମାନେ ଟାର୍ଗେଟ୍ ଅଡ଼ିଏନ୍ସ, ସେମାନେ ଦେଖିବାକୁ ପାଉନାହାନ୍ତି ଫିଲ୍ମ।
ଆଚ୍ଛା, ଗୋଟେ କଥା କହିବି।
ଆଜ୍ଞା।
ସରକାର ହଲ୍ କରିବେ, ଯଦି ହଲ୍ କରିକି ସରକାର ତାଙ୍କ ଯୋଜନା ଗୁଡ଼ିକୁ ପ୍ରସାରଣ କରନ୍ତେ, କେତେ ସୁବିଧା ହୁଅନ୍ତା? ତାଙ୍କର ବି ପ୍ରଚାର ପ୍ରସାର ହୁଅନ୍ତା।
ବହୁତ ଭଲ ହୁଅନ୍ତା। ନିଶ୍ଚୟ, ବଢ଼ିଆ ପ୍ରଶ୍ନ। ସମସ୍ତେ ଏଇଠି ଅଛନ୍ତି, ବଢ଼ିଆ ପ୍ରସ୍ତାବ ରଖିଲେ। ଯେଉଁ ହଲ୍ସରେ କ'ଣ ହେଉଛି, ଆଗରୁ ଯେମିତି ଡକ୍ୟୁମେଣ୍ଟାରିଜ ହେଉଥିଲା, ସେଇ ଭାବରେ ସ୍କିମ୍ସ ଓଡ଼ିଶାର ଆପଣ ଟିଭିରେ ଦେଖିବା ଠିକ୍ ଅଛି, କିନ୍ତୁ ଯଦି 300 ଉପରେ ପ୍ରେକ୍ଷାଳୟରେ ସେଇ ଜିନିଷ ଦେଖାନ୍ତେ, ତ ବହୁତ ମାତ୍ରାରେ ଏଇଟା ସରକାରଙ୍କ ପାଇଁ ଫ୍ରି ଅଫ୍ କଷ୍ଟ, ଏଇଟା ଗୋଟେ ବିରାଟ ବଡ଼ ବିଜ୍ଞାପନ ହେଇପାରନ୍ତା ନା ଯେ କ'ଣ କ'ଣ ସେ ଯୋଜନା କରୁଛନ୍ତି।
ହଁ, ଆରାମସେ। ଯେ ଏବେ ଯେମିତି ସୁଭଦ୍ରା ଯୋଜନା ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହଉଛି ସୁଭଦ୍ରା।
ସୁଭଦ୍ରା ଯୋଜନା ଯେମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସିନେମା ଆଗରୁ କି ଇଣ୍ଟରଭାଲ ମଝିରେ ଯଦି କ୍ଲିପିଙ୍ଗସ୍ ଦିଆ ହୁଏ ପ୍ରେକ୍ଷାଳୟରେ, ତ ଭାବନ୍ତୁ କେତେ ଲକ୍ଷ ଲୋକଙ୍କ ପାଖକୁ ଏଇଟା ପହଞ୍ଚିବ। Actual target audience of Subhadra ଯୋଜନା ସେମାନଙ୍କ ପାଖକୁ ପହଞ୍ଚିପାରେ, କାହିଁକିନା ସେମାନଙ୍କ ପାଖରେ ଡିଜିଟାଲ ଅଛି, କିନ୍ତୁ ଏତେ ଉପଭୋଗ କରୁନାହାନ୍ତି। ତ ଆମକୁ ଚଳଚ୍ଚିତ୍ର ଜଗତ ସିନେମା ସ୍କ୍ରିନ୍ସ ଦ୍ୱାରା ସାମାଜିକ ବାର୍ତ୍ତା ବି ଦେଇପାରିବା, ଚଳଚ୍ଚିତ୍ର ବି ଦେଇପାରିବା, ଏଣ୍ଟରଟେନମେଣ୍ଟ ବି ଦେଇପାରିବା।
ବିଜେଡି ସରକାର ତ ହଲ୍ ଭାଙ୍ଗିଦେଲେ, ବିଜେପି ସରକାର ହଲ୍ ତିଆରି କରିବେ ବୋଲି ଆଶା ରଖୁଛନ୍ତି?
ଗୋଟେ ତ ହେଉଛି ମହାବାତ୍ୟାରେ ବହୁତ ନଷ୍ଟ ହୋଇଯାଇଥିଲା, ଆଉ ଖାଲି ଅଲିଉଡ଼ରେ ଏଣ୍ଟାୟାର ଦେଶ ପାଇଁ ଧରନ୍ତୁ 140 କୋଟି ଭିତରୁ ଯଦି 100 କୋଟି ଅଡ଼ିଏନ୍ସ ଅଛନ୍ତି କି 50 କ୍ରୋର୍ସ ବି, ଆମ ପାଖେ ମାତ୍ର 8,000 9,000 ହଲ୍ସ ଅଛି। ଚାଇନା ଯେଉଁ ଆମର, ତାଙ୍କ ପାଖେ ବୋଧେ 25,000 ନା 30,000 ହଲ୍ସ ଅଛି। ଆନ୍ଧ୍ରାରେ କେତେ ହଲ୍ସ ଅଛି, ବେଙ୍ଗଲରେ କେତେ ହଲ୍ସ ଅଛି, ଓଡ଼ିଶାରେ କାହିଁ ନ ହେବ? ଓଡ଼ିଶାରେ ସରକାର ଆଗକୁ ବିଜେଡ଼ି ହୁଅନ୍ତୁ କି ବିଜେପି ହୁଅନ୍ତୁ, ବହୁତ ମାତ୍ରାରେ ସେମାନେ ଚଳଚ୍ଚିତ୍ର ଜଗତ କଳାକାରମାନଙ୍କ ଉପରେ ବି ନିର୍ଭର ତାଙ୍କ ପ୍ରଚାର କରିବା ପାଇଁ। ତ in respect culture and department କିମ୍ବା ସ୍କିମ୍ସ ଯାହା ଆପଣମାନେ ପ୍ରମୋଟ୍ କରୁଛନ୍ତି, ଚଳଚ୍ଚିତ୍ର ଜଗତ ବି ଗୋଟେ ବିରାଟ ବଡ଼ କଲଚରାଲ ସ୍କିମ୍। ଆପଣ ଯଦି ସୁଯୋଗ ଦେବେ, ପ୍ଲାଟଫର୍ମ ଦେବେ, ତାହେଲେ ଭେରାଇଟି ଅଫ୍ ସିନେମା ହେଇପାରିବ।